ଧାମନଗରରେ ରାଜୁ ଦାସ, ପଦ୍ମପୁରରେ କିଏ? ପଦ୍ମପୁରରେ ହେବ କି ଧାମନଗର ଭଳି ସ୍ଥିତି? ବିଜେଡି ପାଇଁ କାଳ ହେବ କି ଅସନ୍ତୁଷ୍ଟ ଗୋଷ୍ଠୀ? ପଦ୍ମପୁର ଉପନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠୁ ପଦ୍ମପୁରରେ ନେତା ମନ୍ତ୍ରୀଙ୍କ ଭିଡ଼ ଜମିଲାଣି। ବିଶେଷ କରି ଶାସକ ଦଳ ବିଜେଡି କଥା ଯଦି ଦେଖିବା, ପଦ୍ମପୁରରେ ଯେପରି ଧାମନଗର ଭଳି ସ୍ଥିତି ନ ଉପୁଜେ, ସେଥିପାଇଁ ଆଗୁଆ ରଣନୀତି ଚାଲିଛି। ଅସନ୍ତୁଷ୍ଟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁରୁଖା ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଯାହା ଭିତିରି ମହଲରୁ ସୂଚନା ମିଳିଛି, ପଦ୍ମପୁର ବିଜେଡିରେ ବିଦ୍ରୋହ ହେବା ନେଇ ଆଶଙ୍କା ବଢୁଛି। ଧୀରେ ଧୀରେ ଦେଖାଗଲାଣି ଅସନ୍ତୋଷର ନିଆଁ। ପ୍ରାର୍ଥୀ ଚୟନକୁ ନେଇ ବିଜେଡିରେ ଦେଖାଦେଲାଣି ଅସନ୍ତୋଷ। ପଦ୍ମପୁରରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏବେଠୁ ଆରମ୍ଭ ହୋଇଗଲାଣି ଟିକେଟ୍ ଆଶାୟୀଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଆଉ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡିର ଅନେକ ପୁରୁଖା ନେତା ଯାଇ କାଳେ ପଦ୍ମପୁରରେ ଡେରା ପକାଇଥିବା ଜଣାପଡ଼ିଛି। ଧାମନଗରରେ ବିଜେଡି ପାଇଁ କାଳ ହୋଇଥିଲେ ଅସନ୍ତୁଷ୍ଟ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ତାଙ୍କୁ ଟିକେଟ୍ ନ ମିଳିବାରୁ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, ଯାହା ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଥିଲା। ତେଣୁ ଧାମନଗର ଉପନିର୍ବାଚନ ଅନ୍ୟ ଉପନିର୍ବାଚନଠାରୁ ବିଜେଡି ପାଇଁ ଟିକେ କଷ୍ଟକର ଥିଲା। ତେଣୁ ପଦ୍ମପୁରରେ ଯେପରି ସେଭଳି ସ୍ଥିତି ନ ଉପୁଜେ, ସେଥିପାଇଁ ନିରନ୍ତର ଉଦ୍ୟମ ଚଳାଇଥିବା ଜଣାପଡ଼ିଛି। ସେପଟେ ପଦ୍ମପୁର ବିଧାୟକ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ତାଙ୍କରି ପରିବାରରୁ କାହାକୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି ବିଜେଡି। କାରଣ ଯେତେ ବି ଉପନିର୍ବାଚନ ଯାଇଛି, ଯେଉଁଠି ବିଜେଡିର ବିଧାୟକ ଥିଲେ, ସେଠି ବିଜେଡି ତାଙ୍କ ପରିବାରର କାହାକୁ ଟିକେଟ୍ ଦେଇଛି। ତେଣୁ ଏଠି ସେହି ଷ୍ଟ୍ରାଟେଜି ଆପଣେଇବେ ନା ଅନ୍ୟ କୌଣସି କାର୍ଡ ଖେଳିବେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହାରି ଭିତରେ ଟିକେଟ୍ ପାଇଁ ବିଜେଡି ଭିତରେ ଟଣାଓଟରା ଲାଗୁଥିବା ସୂଚନା ମିଳିଛି। ଗତ ପଞ୍ଚାୟତ ନିର୍ବାଚନରେ ପଦ୍ମପୁରରେ ବିଜେଡି ଦୁଇ ଭାଗରେ ବିଭକ୍ତ ହୋଇ ନିର୍ବାଚନ ଲଢ଼ିଥିବା ଦେଖିବାକୁ ମିଳିଥିଲା। ଗୋଟେ ପଟେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଥିବା ବେଳେ ଅନ୍ୟପଟେ ବିଜେଡିର ନେତା ମହେନ୍ଦ୍ର ବଢ଼େଇଙ୍କ ନେତୃତ୍ୱରେ ଅନ୍ୟ ଏକ ଗୋଷ୍ଠୀ ନିର୍ବାଚନ ଲଢୁଥିଲେ। ତାଙ୍କ ସପକ୍ଷରେ ମଧ୍ୟ ଅନେକ ଜନସମର୍ଥନ ରହିଛି। ତେଣୁ ଏଥର ଉପନିର୍ବାଚନରେ ସେ ମଧ୍ୟ ଟିକେଟ୍ ଲବି କରୁଥିବା ଶୁଣିବାକୁ ମିଳିଛି। ତେଣୁ ପଦ୍ମପୁର ଦାୟିତ୍ୱରେ ଥିବା ପାୱାରଫୁଲ ଗୋଷ୍ଠୀ ବିଜେଡିର ଗୋଷ୍ଠୀ କନ୍ଦଳକୁ ଚପାଇବାରେ ସକ୍ଷମ ହେଉଛନ୍ତି ନା ଧାମନଗର ଭଳି ସ୍ଥିତି ଉପୁଜିବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।